ରାଜସ୍ଥାନୀ ପୋଲିସ ମହାନିର୍ଦ୍ଦେଶକଙ୍କୁ ପରିବର୍ତ୍ତନ କରାଯାଇଛି। ଓଡିଆ ପୁଅ ତଥା 1988 ବ୍ୟାଚ୍ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁଙ୍କୁ ରାଜସ୍ଥାନର କାର୍ଯ୍ୟନିର୍ବାହୀ ଡିଜିପି ଭାବେ ଦାୟିତ୍ୱ ମିଳିଛି। ଡିଜିପି ଥିବା ଉମେଶ ମିଶ୍ରାଙ୍କ ଭିଆର୍ଏସ୍ ଅନୁମୋଦନ ହେଲା ପରେ ଶ୍ରୀ ସାହୁଙ୍କୁ ଏହି ପଦ ମିଳିଛି। ଶ୍ରୀ ସାହୁ 20 ଜୁନ୍ 1964ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସେ ଏମ୍ଟେକ୍ ଇଞ୍ଜିନିୟରିଂ ଜିଓଲୋଜି କରିଛନ୍ତି। ସର୍ବପ୍ରଥମେ 1991ରେ ସେ ଯୋଧପୁର ପୂର୍ବରେ ଆସିଷ୍ଟାଣ୍ଟ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। 1994ରେ ଢୋଲପୁରରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଶ୍ରୀଗଙ୍ଗନଗର ଭଳି ଜାଗାରେ ଏସ୍ପି ଭାବେ କାମ କରିଛନ୍ତି। ଏହାପରେ ସେ ଅନେକ ସ୍ଥାନରେ ବଡ଼ ପଦବୀରେ ମଧ୍ୟ ପାଇଛନ୍ତି। ଶ୍ରୀ ସାହୁ 1905ରେ ପୋଲିସ ପଦକ ଏବଂ 2017ରେ ରାଷ୍ଟ୍ରପତିଙ୍କ ପଦକ ପାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପ୍ରିୟ ଅଧିକାରୀ ଥିବା ଶ୍ରୀ ମିଶ୍ରା ହଠାତ୍ ଭିଆର୍ଏସ୍ ନେବା ରାଜସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀ ମିଶ୍ରାଙ୍କୁ 27 ଅକ୍ଟୋବର 2022ରେ ରାଜସ୍ଥାନର ଡିଜିପି ଭାବରେ ନିଯୁକ୍ତି ମିଳିଥିଲା। 2 ମାସ ତଳେ ଆଉ ଜଣେ ଓଡିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ଜମ୍ମୁ କାଶ୍ମୀର ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍।